ବ୍ଲାକ୍ ଲିଷ୍ଟରୁ ନମ୍ବର କେମିତି ହଟେଇବି? ଯଦି ଆପଣ ନିଜ ମୋବାଇଲରେ ବ୍ଲାକ୍ ଲିଷ୍ଟରୁ ନମ୍ବର ବାହାର କରିବା ପାଇଁ ଚାହୁଁଛନ୍ତି, ଯେକୌଣସି କମ୍ପାନୀର ମୋବାଇଲ ହଉ, ଓପୋ, ଭିଭୋ, MI, Redmi, OnePlus, Samsung, ଯଦି ଆପଣ ନିଜ ମୋବାଇଲରେ ଭୁଲରେ ନମ୍ବର ବ୍ଲକ୍ କରିଦେଇଛନ୍ତି ବା ରାଗରେ ବା ଆପଣଙ୍କ ମୋବାଇଲରେ ଅଟୋମେଟିକଲି ନମ୍ବର ବ୍ଲକ୍ ହେଇଯାଇଛି, ସେ ଆପଣଙ୍କ ମୋବାଇଲରେ କଲ୍ କରିପାରନ୍ତିନି, ତାଙ୍କ କଲ୍ ଆପଣଙ୍କ ମୋବାଇଲକୁ ଆସେନି, ଯଦି ଆପଣ ଚାହୁଁଛନ୍ତି ସେହି ନମ୍ବରକୁ ବ୍ଲାକ୍ ଲିଷ୍ଟରୁ ବ୍ଲକ୍ ଲିଷ୍ଟରୁ ବାହାର କରିବା ପାଇଁ, ସେ ଆପଣଙ୍କ ଫୋନ୍କୁ କଲ୍ କରିପାରନ୍ତୁ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରୁ ବ୍ଲକ୍ ଲିଷ୍ଟରୁ ନମ୍ବର ବାହାର କରିପାରିବେ। ଏଥିପାଇଁ ମୋବାଇଲରେ ଡାଇଲର ଓପନ୍ କରିବେ। ଡାଇଲର ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି ଦେଖିବା ଅପସନ୍ ଅଛି ବ୍ଲକ୍ ନମ୍ବର୍ସ। ବ୍ଲକ୍ ନମ୍ବର୍ସ ଉପରେ କ୍ଲିକ୍ କରିବି। ତାପରେ ଏଠି ଆପଣ ଦେଖିବେ, ଯେଉଁ ନମ୍ବର ଏଠି ବ୍ଲକ୍ ହେଇଥିବ, ସବୁ ନମ୍ବର ଏଠି ଆପଣଙ୍କୁ ତଳେ ଦେଖିବାକୁ ମିଳିବ। ବହୁତ ସାରା ଏମିତି ହୁଏ, ଅଟୋମେଟିକଲି ନମ୍ବର ମଧ୍ୟ ବ୍ଲକ୍ ହେଇଯାଏ, ଯେଉଁଥିପାଇଁ ସେ କଲ୍ କରିପାରନ୍ତିନି। ସେଠି କ'ଣ କରିବେ? ଯେଉଁ ନମ୍ବର ବ୍ଲକ୍ ହେଇଯିବ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଏଇ କ୍ରସ୍ ଆଇକନ୍ରେ କ୍ଲିକ୍ କରିବି। ତଳେ ଦେଖିବା ଅପସନ୍ ଅଛି ଅନବ୍ଲକ୍। ଅନବ୍ଲକ୍ ଉପରେ କ୍ଲିକ୍ କରିବି। ଏହି ନମ୍ବର ବ୍ଲାକ୍ ଲିଷ୍ଟ, ବ୍ଲକ୍ ଲିଷ୍ଟରୁ ବାହାରକୁ ପଳାଇ ଆସିବ, ବ୍ଲକ୍ରୁ ହଟିଯିବ। ତାପରେ ସେ ଆପଣଙ୍କ ଫୋନ୍ରେ କଲ୍ କରିପାରିବେ, ତାଙ୍କ କଲ୍ ଆପଣଙ୍କ ଫୋନ୍କୁ ଆସିବ। ଏହି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରୁ ବ୍ଲକ୍ ଲିଷ୍ଟରୁ ନମ୍ବର ବାହାର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।